ଆଜି ମୁଗ ବିହନ ଦିଆହେଉଛି, ଆମେ ନେଇଛୁ, ଚାଷୀମାନେ ନେଉଛୁ, ଆଉ ମଧ୍ୟ ବି ମୁଁ ନେଉଛି, ନେଇକି ବିହନ ପକେଇଲି। ପକେଇଲା ଫଳରେ ଆମର ଉପକୃତ ହେବେ ଚାଷୀ। ଆଉ ଦିଆହେଉଛି 8 କେଜି 2 ପକେଟ ଦିଆହେଉଛି, ଆଉ ସାର ଦିଆହେଲା, ତା ଭିତରେ ଔଷଧ ବି କିଛି ଦିଆହେଇଛି, ନେଇକି ପକେଇବୁ। ହେଲା, ଚାଷୀମାନେ ଦିଆହେଉଛି, ଚାଷୀ ଉପକୃତ କେମିତି ନ ହେବେ?
ମୋ ନାଁ ଅଶୋକ କୁମାର ପାଢ଼ୀ। ମୁଁ ଏମ୍ଜିଏର ଦାୟିତ୍ୱ ନେଇଛି। କପିଳା ପଞ୍ଚାୟତରେ ଦିଆହେଉଛି ମାନ୍ଧାତାପାଟଣା। ଆଉ ସକାଳୁ ଆସିକି ଏଠି ମୁଁ କାଉଣ୍ଟର ଖୋଲିକି ଚାଷୀମାନଙ୍କୁ ଡକେଇକି ଦେଉଛି। ଆଉ ଚାଷୀମାନଙ୍କୁ ଏକ ପ୍ରତି 8 କେଜି ଲେଖା, ଆଉ ତାଙ୍କର ଔଷଧ, ବିଶୋଧନ ଔଷଧ, ଆଉ ଘାସ ଇଏ ଯେଉଁ ହରମୋନ, ଆଉ ଯେଉଁ ଅଛି ମୁଗ, ଏସବୁ ବିହନ ବିତରଣ କରୁଛି। ଆଉ ଚାଷୀମାନେ ବି ବହୁତ ଖୁସି ଅଛନ୍ତି, ଖୁସି ହେଇକି ନେଇକି ଯାଉଛନ୍ତି।
କେତେ ଚାଷୀ ନେଲେଣି?
ଚାଷୀ ହାରାହାରି 70-80 ନେଇସାରିଲେଣି, ଆଉ ଅଛନ୍ତି 70-80 ଜଣ ଚାଷୀ ଅଛନ୍ତି।
ଆଜି ଆମର ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଏକ ପ୍ରୋଗ୍ରାମରେ ମୁଗ ବିହନ ବଣ୍ଟନ ହେଉଛି ମାନ୍ଧାତାପାଟଣା ଜିପିରେ, ଭିଲେଜ ଏବଂ କପିଳା ଜିପିରେ। ଏଠି ଚାଷୀ ଭାଇମାନେ ଆସିଛନ୍ତି, ତାଙ୍କୁ ଯାହା ଯାହା ଇନପୁଟ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦେବା କଥାର ଯୋଜନା ଥିଲା, ସେଇ ହିସାବରେ ସେମାନଙ୍କୁ ଦିଆଯାଉଛି।
କ'ଣ କ'ଣ ଦିଆହେଇଛି?
ସେମାନଙ୍କୁ ଦିଆଯାଉଛି ମୁଗ ବିହନ ଏକରକୁ 8 କେଜି ଲେଖା, ତା ସହିତ PSB culture ଏବଂ ତା ସହିତ ପେଣ୍ଡିମିଥାଲିନ୍, ଯେଉଁଟାକି ଆମର ୱିଡିସାଇଡ୍, ଏସବୁ ଜିନିଷ ଫାଷ୍ଟ ଷ୍ଟେଜ୍ରେ ଦିଆଯାଉଛି।